ସ୍କୁଲ ଓ କଲେଜରେ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ନିୟମିତ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷାମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନାର ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ଆମେ ସଜାଗ। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବହୁ କଷ୍ଟରେ ଏବଂ କଟକଣାରେ ସ୍କୁଲ ଓ କଲେଜ ଖୋଲିଛି। ହେଲେ ଏବେ ପୁଣି କୋରୋନା ଡର। ତେଣୁ ସଜାଗ ହୋଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସ୍କୁଲରେ କଡ଼ାକଡ଼ି ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଶେଷ କରି ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଉପରେ ରହିଛି ଗୁରୁତ୍ୱ। କଡ଼ାକଡ଼ି ଭାବେ ଏସ୍ଓପି ପାଳନ ହେଉଛି କି ନାହିଁ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୋଭିଡ ନେଇ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ସତର୍କ ରହିଛନ୍ତି ସରକାର। ଖାସ୍ କରି ସ୍କୁଲ ଖୋଲିଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନଜର ଦେଇଛି। ଏପର୍ଯ୍ୟନ୍ତ ରାଜ୍ୟ ସଫଳତାର ସହ କରୋନା ମୁକାବିଲା କରିଛି। ତେଣୁ ଆଗକୁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ସମ୍ଭାବନାକୁ ଯେତେବେଳେ ଆସିଥିଲା, ତାକୁ ଆଧାର କରିକି ସେଇ ସମ୍ପର୍କରେ ନିଷ୍ପତ୍ତି ନେବାରେ ଆମେ ଏପର୍ଯ୍ୟନ୍ତ ହେଲ୍ଥ ବିଭାଗ ଉପଲବ୍ଧି କରିନାହିଁ। ବଟ୍ ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛି, ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେ ଯେଉଁ ଆମର, କାହିଁକିନା ଆମେ ପୁରା ତାକୁ କୋଭିଡ଼ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି।
ସ୍କୁଲ ଖୋଲିବା ସହ କଟକଣା ମଧ୍ୟରେ ନବମ, ଦଶମ ଓ ଯୁକ୍ତ ଦୁଇ ଶ୍ରେଣୀର ପାଠପଢ଼ା ହେଉଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସ୍କୁଲରେ ଆହୁରି କଡ଼ାକଡ଼ି ହୋଇଛି କଟକଣା। ସ୍କୁଲରେ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ଦିଆଯିବା ସହ ମାସ୍କ ଓ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍କୁଲରେ ବସିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହୋଇଛି ଏବଂ ଆଗକୁ ଅନ୍ୟ କିଛି ନିର୍ଦ୍ଦେଶାବଳୀ ଆସିଲେ ତାକୁ ବି ପାଳନ କରାଯିବ ବୋଲି କୁହାଯାଇଛି।
ଆମେ ସ୍କୁଲକୁ ଆସିଲା ବେଳେ ଆମର ମାସ୍କ ଚେକିଂ ହେଉଛି, ସାନିଟାଇଜର ଦିଆହେଉଛି। ତାପରେ ଆମେ ଶ୍ରେଣୀ ଘରେ ବସିଲା ବେଳେ ଆମର ମାସ୍କ ଚେକିଂ ହେଇ କ୍ଲାସ୍ ହେଉଛି। ସମସ୍ତେ ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ଲେଖା ବସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ମାସ୍କ ବି ଚେକିଂ କରାହେଉଛି। ଯିଏ ମାସ୍କ ନ ଆଣିଛନ୍ତି ତାଙ୍କୁ ବିଦା କରାଯାଉଛି। ଭଲସେ ଚେକିଂ ଚାଲିଛି। ଆଉ ଅନ୍ୟ ରାଜ୍ୟରେ ଦ୍ୱିତୀୟ ଥର ପାଇଁ କରୋନା କଟକଣା ଚାଲିଛି, ଏଠି ବି ମାସ୍କ ଚେକିଂ ଆରମ୍ଭ ହୋଇଗଲାଣି। ସେଥିପାଇଁ ସମସ୍ତେ ସଚେତନତା ଅବଲମ୍ବନ କରୁଛନ୍ତି।
ଆଗରୁ ତ ଆମେ ଏସବୁ ଗାଇଡ଼ଲାଇନ୍ ଯାହା ଥିଲା, ସେଇ ଅନୁସାରେ ଆମେ ପାଳନ କରିକି ପିଲାମାନଙ୍କୁ ପାଳନ କରୁଥିଲୁ। ପିଲାମାନେ ସ୍କୁଲକୁ ଆସୁଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ମାସ୍କ କମ୍ପଲସରି କରିଥିଲୁ, ସାନିଟାଇଜର ପିଲାମାନଙ୍କ ହାତରେ ଦିଆଯାଉଥିଲା। ଆଉ ଏବେ ଯେହେତୁ ସେକେଣ୍ଡ ଲହରଟା ଆସିଛି ଅନ୍ୟ ରାଜ୍ୟରେ, ସେଥିପ୍ରତି ଆମେ ବହୁତ ସତର୍କ ଆଉ ସଜାଗ ରହିଛୁ।
କଡ଼ା କଟକଣା ମଧ୍ୟରେ ନବମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ କ୍ଲାସ୍ ଓ ବୈଷୟିକ ଅନୁଷ୍ଠାନରେ ପାଠପଢ଼ା ଚାଲିଛି। ହେଲେ ନୂଆ ସଂକ୍ରମଣ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସନ୍ଦେହ ବଢ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।